ଆରେ ଲକ୍ଷ୍ମୀ, ଏତେ ସବୁ କହିବା କ'ଣ ଦରକାର? ତତେ ଯଦି ଖରାପ ଲାଗୁଛି ତାହେଲେ ତୁ ଆଉ ରହୁଛୁ କାହିଁକି? ଏ ଘର ଛାଡ଼ି ଚାଲିଯା।
ଚାଲିଯିବି ମା, ହେଲେ ଯିବା ପୂର୍ବରୁ ଥରୁଟେ ତାଙ୍କୁ ଦେଖା କରିକି ଯିବି, ଯିଏ ମୋତେ ଦୁନିଆର ସବୁ ଖୁସି ମୋ ପାଖରେ ଥୋଇଦେବେ ବୋଲି ମୋତେ କଥା ଦେଇଥିଲେ, ଯିଏ ମୋ ସାଥିରେ 7 ଜନ୍ମ ପାଇଁ ସାଥୀ ହେଇ ରହିବାର ମୋତେ କଥା ଦେଇଥିଲେ, ତାଙ୍କୁ ଦେଖା ନ କରି କେମିତି ଚାଲିଯିବି ମା? ମୁଁ ମାନୁଛି ମୁଁ ତାଙ୍କ ଜୀବନରେ କିଛି ଦିନ ପାଇଁ ଆସିଥିଲି, ହେଲେ ଗଲାବେଳେ ମୁଁ ତାଙ୍କୁ ଗୋଟେ କଥା ପଚାରିକି ଯିବି ମା, ଯେ ସେ କାହିଁକି ମୋତେ ଏତେ ବଡ଼ ଧୋକା ଦେଲେ।
ଲକ୍ଷ୍ମୀ, ତୁ ଏ ଘର ଛାଡ଼ି ଯିବା ଆଗରୁ ତୋର ବି ଜାଣିବା ଦରକାର ମୁଁ କାହାକୁ ଏ ଘରର ବୋହୂ ଆଉ ଅକ୍ଷୟର ସ୍ତ୍ରୀ କରିବାକୁ ଚାହୁଁଛି। ପଚାରୁନୁ, ଏମିତି ଠିଆ ହେଇଛୁ କ'ଣ? ପଚାର।
କିଏ ମା, କିଏ ସେ?
ରିଚା ବେଟା। ମୋ ଘରର ବୋହୂ ଆଉ ମୋ ପୁଅର ସ୍ତ୍ରୀ କରିବାକୁ ଚାହୁଁଛେ।
ହ୍ୟାଲୋ।
ଭାଇ, ତୁ ଯୋଉଠି ବି ଅଛୁ ଜଲ୍ଦି ଘରକୁ ଆସେ, ସବୁ ବର୍ବାଦ ହେଇଗଲାଣି।
କ'ଣ ହେଲା ଅନୁରାଗ? ବାବାଙ୍କ ଦେହ ଠିକ ଅଛି ତ?
ବଡ଼ ବାପାଙ୍କ ଦେହ ଭଲ ଅଛି, ହେଲେ ଭାଉଜ।
ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କ'ଣ ହେଲା?
ଭାଇ, ତୁ ଜଲ୍ଦି ଆସିକି ଭାଉଜଙ୍କୁ ଅଟକା, ସେ ବହୁତ ରାଗି ଯାଇଛନ୍ତି। ତୁ ଜଲ୍ଦି ଆସେ ଭାଇ, ବାସ୍।
Lakshmi, I love you.
ଅକ୍ଷୟ, ମୋ ପାଖକୁ ଆ। ବାବା, ଲକ୍ଷ୍ମୀ ବହୁତ ରାଗିକି ଅଛି, ସବୁକିଛି ଅନର୍ଥ ହେବାକୁ ଯାଉଛି। ତୁ ଯା, ତୁ ଯା, ତାକୁ ଅଟକା, ଯା।
ଏସବୁ କ'ଣ ଲକ୍ଷ୍ମୀ? ତମେ ମୋତେ ଛାଡ଼ି କୁଆଡ଼େ ବି ଯାଅନି।
ଆପଣ ଯଦି ମୋତେ ଟିକେ ବି ଭଲ ପାଉଥିବେ, ତାହେଲେ ମୁଁ ଯାହା ବି ପଚାରିବି ଆପଣ ସତ ସତ ଉତ୍ତର ଦେବେ।
ହଁ ଲକ୍ଷ୍ମୀ, ପଚାର, ମୋ ମୁହଁରୁ କ'ଣ ସତ ଶୁଣିବାକୁ ଚାହୁଁଛ?
ଆମ ବାହାଘର ବିଷୟରେ ପଚାରିବାକୁ ଚାହୁଁଛି। ଆମ ବାହାଘର ଗୋଟେ ସର୍ତ୍ତରେ ହେଇଥିଲା ବୋଲି ଏକଥା ଆପଣ ଜାଣିଥିଲେ? ଥାଉ, ଆପଣ ଏସବୁ ଆପଣଙ୍କ ନିଜ ସ୍ତ୍ରୀ ପାଇଁ ବଞ୍ଚେଇକି ରଖିଥାନ୍ତୁ। ମୁଁ ଆପଣଙ୍କୁ କିଛି ପଚାରିଲି, ମତେ ତାର ଉତ୍ତର ଦିଅନ୍ତୁ।
ଲକ୍ଷ୍ମୀ, ତମେ ମୋ ସହିତ ଉଚ୍ଚ ସ୍ୱରରେ କଥା ହେଉଛ।
ହଁ, ଉଚ୍ଚ ସ୍ୱରରେ କଥା ହଉଛି, କାହିଁକି ନା ଆଜି ମତେ ସେତିକି କଷ୍ଟ ହେଇଛି। ଆପଣ ଜାଣିଛନ୍ତି, ଏ ଘରେ ମା ମତେ ଅଲକ୍ଷଣୀ କହିଛନ୍ତି, ନାନୀ ମତେ କେତେ କଥା ଶୁଣେଇକି କହିଛନ୍ତି, ହେଲେ ତାପରେ ବି ମୁଁ ଏ ଘରେ ଥିଲି। କାହିଁକି ଜାଣିଛନ୍ତି? ଆପଣଙ୍କ ଭରସାରେ, ଆପଣଙ୍କ ସାହାରାରେ। ନାରୀମାନେ ଲତା ଭଳି ହେଇଥାନ୍ତି, ତାଙ୍କ ସ୍ୱାମୀଙ୍କ ସାହାରାରେ ସେ ସାରା ଦୁନିଆକୁ ଦେଖିବାକୁ ଚାହାନ୍ତି। ହେଲେ ମୁଁ ତ ଆଜି ଆଉ କାହା ପାଖରୁ ଶୁଣିବାକୁ ପାଇଲି ଯେ ଆପଣ ମୋ ସାହାରା ହିଁ ନଥିଲେ। ସତ କୁହନ୍ତୁ, ଏସବୁ ବିଷୟରେ ଆପଣ ଜାଣିଥିଲେ ନା?
ଲକ୍ଷ୍ମୀ, ତମେ ଆଜି ଯାହା ବି ଶୁଣିଛ ସେ ସବୁ ସତ। ଲକ୍ଷ୍ମୀ, ପ୍ଲିଜ୍, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଅନି।
ନାଇଁ, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ମୋ ଶଙ୍ଖା ସିନ୍ଦୁର ହିଁ ମୋର ନାହିଁ, ତାହେଲେ ମୋ ଘରେ ରହି ଲାଭ କଣ? ମୋ ପାଇଁ ତ ଏ ଘର ମୂଲ୍ୟହୀନ, ମୂଲ୍ୟହୀନ।
ଲକ୍ଷ୍ମୀ, ତୁ ରହିଯା ମା, ମୁଁ ମୋ ଭୁଲ ମାନୁଛି, ତୁ ଏ ଘର ଛାଡ଼ିକି ଯାନି, ଯାନି ମା।
ଆପଣ ଆପଣଙ୍କ ଭୁଲ ମାନିଲେ କ'ଣ ହବ ବାବା? ଆପଣ କାନ୍ଦନ୍ତୁନି।
ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି ଲକ୍ଷ୍ମୀ, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ଏଇ ଘରେ ରହିବୁ, ତୁ କୁଆଡ଼େ ବି ଯିବୁନି, କୁଆଡ଼େ ବି ଯିବୁନି।
ଖୁଡ଼ି, ଆପଣ ଯଦି ମୋତେ ଝିଅ ଭଳି ଦେଖୁଛନ୍ତି, ତାହେଲେ ଏଇ ଝିଅକୁ ଠିକ୍ ନିଷ୍ପତ୍ତି ନେବା ପାଇଁ କାହିଁକି ଅଟକାଉଛନ୍ତି? ଖୁଡ଼ି, ମୁଁ କ'ଣ ଠିକ୍ ନିଷ୍ପତ୍ତି ନେଉନି? ଯଦି ମୋ ନିଷ୍ପତ୍ତି ଠିକ୍ ଅଛି ଖୁଡ଼ି, ତାହେଲେ ମୋତେ କାହିଁକି ଅଟକାଉଛନ୍ତି? ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମୋତେ।
ଆରେ ମା, ମୁଁ କିଛି ବି ଜାଣିନି। ସଂଯୁକ୍ତା ଏ ଘରେ କ'ଣ କରେ କେବେ ହେଲେ ମୋ ନଜରକୁ ଆସିନି। ତୁ ଏ ଘରର ଲକ୍ଷ୍ମୀ, ଏ ଘର ଛାଡ଼ି ତୁ କୁଆଡ଼େ ଯାନି। ମୋ ଆଖିକୁ ଜଳ ଜଳ ଦେଖାଯାଉଛି। ତୁ ହଉଛୁ ଏ ଘରର ଭବିଷ୍ୟତ। ଏ ଘର ଛାଡ଼ି ତୁ କୁଆଡ଼େ ଯାନି ମା, ତୁ କୁଆଡ଼େ ଯାନି।
ଜେଜେମା, ମୁଁ ଏ ଘରେ କୋଉ ଅଧିକାରରେ ରହିବି? ଏ ଘରର ବୋହୂର ଅଧିକାର ତ ଆଉ କାହା ଭାଗ୍ୟରେ ଲେଖା ଅଛି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ଜେଜେମା, ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ। ମୋ ବାବା ଜଣେ ଜମିଦାର ପରିବାରର। ପିଲାଟି ଦିନୁ ମୁଁ ତାଙ୍କରି ସ୍ୱାଭିମାନରେ ବଢ଼ି ଆସିଛି। ହେଲେ ପ୍ରେମରେ ତ ଅନ୍ଧ ହୋଇଯାଇଥିଲି, ସେଇଥିପାଇଁ ମୋ ଦ୍ୱାରା ଭୁଲ ହେଇଗଲା ମା। ମୁଁ ଏବେ ଆସୁଛି।
ମତେ କ୍ଷମା କରିଦେ, ମୁଁ ମୋ କଥା ରଖିପାରିଲିନି। ହେଲେ ମା, ମୁଁ ତତେ କେବଳ ଏତିକି ରିକ୍ୱେଷ୍ଟ କରୁଛି, ତୁ ଏ ଘର ଛାଡ଼ିକି ଯାଆନି। ତୋ ବିନା ଏ ଘରଟା ପୁରା ଖାଲି ଖାଲି ଲାଗିବ। ଯାଆନି ରେ ମା।
ବାବା, ମୁଁ ଆପଣଙ୍କ ଠାରୁ ଦୂରେଇ ଯାଉନି, କିନ୍ତୁ ଯୋଉଥିରେ ମୋର ଅଧିକାର ହିଁ ନାହିଁ ମୁଁ ସେଇ ସବୁକୁ ଛାଡ଼ିକି ଯାଉଛି। ବାବା, ଆପଣ ମୋତେ ଦେଖା କରିବାକୁ ନିଶ୍ଚୟ ଆସିବେ ବାବା, ନିଶ୍ଚୟ ଆସିବେ।
ରୁହ ଭାଉଜ, ରୁହ। ମୁଁ ଭୁଲ କରିଛି ନା? ମାର ମତେ, ମାର ଭାଉଜ, ମାର ମତେ। ହେଲେ ପ୍ଲିଜ ଭାଉଜ, ଏ ଘର ଛାଡ଼ିକି ଯାଅନି, ପ୍ଲିଜ ଯାଅନି।
ହଁ ଭାଉଜ, ଆମେ ତମକୁ ହାତ ଯୋଡୁଛୁ, ତମେ ଏ ଘର ଛାଡ଼ି ଯାଅନି। ତମେ ଯଦି ଏ ଘର ଛାଡ଼ିକି ପଳେଇବ ନା, ଏ ଘର ଆଉ ଘର ଭଳିଆ ଲାଗିବନି। ପ୍ଲିଜ।
ଅନୁରାଗ, ଆକାଂକ୍ଷା, ତମ ଦି ଜଣଙ୍କର କିଛି ବି ଭୁଲ ନାହିଁ। ତା ଛଡ଼ା ମଣିଷ ଖରାପ ହେଇନଥାନ୍ତି, ସମୟ ଖରାପ ହେଇଥାଏ। ମୋ ସମୟ ତ ସେବେଠାରୁ ଖରାପ ଚାଲିଛି ଯେବେଠୁ ମୋ ବାପା ମା ଏ ଦୁନିଆ ଛାଡ଼ି ଚାଲିଗଲେ। ତମେ ଦି ଜଣ ମୋ ଖୁସି ଚାହଁ ନା, ତାହେଲେ ମତେ ଏବେ ଯିବାକୁ ଦିଅ।
ମୁଁ ଆସୁଛି ରିଚା। ଭୁଲରେ ତମ ଅଧିକାର ତମଠାରୁ ଛଡ଼େଇ ନେଉଥିଲି। ତମ ଅଧିକାର ମୁଁ ତମକୁ ଏବେ ଫେରେଇ ଦଉଛି। ପାରିବ ତ ମୋତେ କ୍ଷମା କରିଦେବ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनुहरि। सर्वबाधा विनिर्मुक्तो भविष्यति न संशय।
ମୋତେ କ୍ଷମା କରିଦେବ ରିଚା।
ରୁହ ଲକ୍ଷ୍ମୀ, ତମେ ଏ ଘରର ଦ୍ୱାର ବନ୍ଧ ଡେଇଁ ଯାଇପାରିବନି।
ଯଦି ଆମ ସମ୍ପର୍କରେ ସେମିତି କିଛି ନିବିଡ଼ତା ନାହିଁ, ତାହେଲେ ମୋ ପାଇଁ ଏ ଦୁଆରବନ୍ଧ ପ୍ରତିବନ୍ଧକ କେମିତି ହେବ? ଆପଣ କେବେ ବି ମୋର ନଥିଲେ, ଆଉ ଏବେ ବି ମୋର ନୁହନ୍ତି। ଯଦି ମୋ ପାଇଁ ଆପଣଙ୍କ ମନରେ ଟିକେ ବି ସମ୍ମାନ ଥିବ, ତାହେଲେ ଆପଣ ମୋତେ ଯିବା ପାଇଁ ଅଟକେଇବେନି।
ତୋ କଣ୍ଡିସନ ଏବେ ଭଲ ନାହିଁ। ଆମେ ଏସବୁ ବିଷୟରେ ପରେ କଥା ହେବା। ଯା, ତୁ ଏବେ ଟିକେ ରେଷ୍ଟ କର।
ମମ୍, ମୁଁ ଏସବୁ ଯାହା ବି ଶୁଣିଲି ସେସବୁ ସତ?
ତୁ ତ ତୋ କୁଣ୍ଡଳୀ ବିଷୟରେ ଭଲ ଭାବରେ ଜାଣିଛୁ ବେଟା। ତୋର ସେଇ କୁଣ୍ଡଳୀ ଦୋଷକୁ ଦୂର କରିବାକୁ ଯାଇ ସାବିତ୍ରୀ ନକ୍ଷତ୍ରରେ ଜନ୍ମ ହୋଇଥିବା ଲକ୍ଷ୍ମୀ ସହିତ ତୋ ବାହାଘର କରେଇଲି। ଆଉ ଲକ୍ଷ୍ମୀ ଯୋଉଦିନ ବୋହୂ ଏଇ ଘରକୁ ଆସିଲା, ସେଇଦିନ ହିଁ ମୁଁ ତତେ ସବୁ ସତ କଥା କହିଦେଇଥିଲି।
ହଁ, ହେଲେ ରିଚା ସାଙ୍ଗରେ ମୋ ବାହାଘର ହବ ବୋଲି ତ ମୋତେ କହିନଥିଲ। ଏଇଟା ମୋ ପାଇଁ ସବୁଠୁ ସକିଂ ନ୍ୟୁଜ୍ ମମ୍। ତମେ ଏସବୁ କ'ଣ ଆଗରୁ ଫାଇନାଲ କରିଥିଲ?
ହଁ, ମୁଁ ରିଚା ସହିତ ତୋ ବାହାଘର ଆଗରୁ ଫାଇନାଲ କରିଥିଲି।
ବନ୍ଦ କର ସଂଯୁକ୍ତା, ମୁଁ ଏସବୁ କଥା ଶୁଣିପାରିବିନି ଆଉ। ତ ବନ୍ଦ କର ଏସବୁ। ଆରେ ମୋ ଘରର ଲକ୍ଷ୍ମୀ କାନ୍ଦି କାନ୍ଦି ଏ ଘର ଛାଡ଼ି ଚାଲିଗଲା, ତାପରେ ବି ତମେ ଏସବୁ କଥା କହୁଛ। ଏବେ ଏସବୁ ବନ୍ଦ କର, ଆଉ ତା ବିଷୟରେ କେହି ବି ଆଲୋଚନା କରିବନି, ହେଲା?
କାହିଁକି ବାପା, କାହିଁକି ଏ ବିଷୟରେ ଡିସ୍କସନ୍ ହେବନି? ଏଇଟା ତ ଛୋଟ କଥା ନୁହେଁ। ଗୋଟେ ସ୍ତ୍ରୀ ଏ ବିଷୟରେ ଜାଣିବା ପରେ ତା ମନ କ'ଣ ହେଉଥିବ ଆପଣ କିଛି ଭାବିଛନ୍ତି? ଏବେ ଠିକ୍ ଲକ୍ଷ୍ମୀଙ୍କ ଅବସ୍ଥା ବି ସେୟା। ଆଉ ମୁଁ କହିଦେଉଛି, ଲକ୍ଷ୍ମୀ ଯେମିତି ଏ ଘର ଛାଡ଼ିକି ଚାଲିଗଲେ, ମୁଁ ବି ଠିକ୍ ସେମିତି ଏ ଘର ଛାଡ଼ିକି ଚାଲିଯିବି।